ନମସ୍କାର, ମୁଁ ସୋନି welcome କରୁଛି ମୋ ଚ୍ୟାନେଲକୁ। ମୁଁ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ଅଛି। ତ ମୁଁ ଗୋଟେ ଛୋଟ ପ୍ରୟାସ କରିଛି, ଚେଷ୍ଟା କରିଛି। I Hope ଆପଣମାନେ, ମୁଁ ଭାବୁଛି ଆପଣମାନଙ୍କର କାମରେ ଆସିବ। ତ ମୋର କ'ଣ ସେ ଚେଷ୍ଟା ରହିଛି, ଚାଲନ୍ତୁ ଦେଖିବା। ପ୍ରପରଲି ଡ୍ରେସ୍କୁ କେମିତି ଆମେ ଆଇରନ୍ ଦ୍ୱାରା ପ୍ରେସିଂ କରିବା, ସେଇଟା ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଫାର୍ଷ୍ଟ ଆଇରନ୍ଟିକୁ ଚେକ୍ କରିଦେବା କେତେ ଗରମ ଅଛି। ତ କ୍ଲଥ୍ ୱାଇଜ୍ ଆମେ ସେଟାକୁ ରେଗୁଲେଟର୍ ବି ସେଟିଂ କରିଦେବା। ଫାର୍ଷ୍ଟ କଲର୍ ପର୍ସନକୁ ଏମିତି ଆଇରନ୍ କରିଦେବା, ତାପରେ ଓଲଟେଇକି ଏମିତି ଫୋଲ୍ଡ କରିକି ତାପରେ ଆଉ ଟିକେ ଭଲରେ ପ୍ରେସ୍ କରିଦେବା। ଆପଣ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆଇରନ୍ କରୁଛି, ଆପଣ ସେମିତି କରିବେ। ଡ୍ରେସ୍ଟି ଯଦି ବେଶୀ ଲୁଚାକୁଚା ଥାଏ, ତେବେ ଆପଣ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିକି ବି ଆଇରନ୍ କରିପାରିବେ। ଦେଖନ୍ତୁ, ତ ଆଜିକା ଡେଟ୍ରେ ବି କିଛି ପର୍ସନ୍ ଅଛନ୍ତି, ଏମିତି ମୁଁ କାହାକୁ କହୁନି, କିନ୍ତୁ ଯେକୌଣସି ଜିନିଷ ଆମେ ଯେଉଁଟା ନ ଜାଣିପାରୁ ତ ୟୁଟ୍ୟୁବରେ ସର୍ଚ୍ଚ କରେ ନା, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। I Hope ଆପଣମାନଙ୍କର ହେଲ୍ପରେ ଆସିବ। ଏମିତି ନାହିଁ କି କେହି ଆଇରନ୍ ଜାଣିନାହାନ୍ତି, ସମସ୍ତେ ଜାଣନ୍ତି, କିନ୍ତୁ କିଛିଟା ଜିନିଷ ଥାଏ ଜାଣିଲେ ବି ଆମେ ପ୍ରପରଲି କରିପାରୁନା। ଠିକ୍ ଅଛି, ତ ଦେଖିଲେ ଟିକେ ବେଟର୍ ହେବ। ତ ମୁଁ ଗୋଟେ ଛୋଟ ଟ୍ରାଏ କରିଛି, I Hope ଆପଣମାନଙ୍କୁ ଭଲ ଲାଗିବ। ତ ଘରେ ଟିକେ ଚେଷ୍ଟା କରନ୍ତୁ, ଯେଉଁମାନେ ବି ଆଇରନ୍ ନ ଦେଇପାରୁଛନ୍ତି, ତ ଦେଖିକି ଆପଣ ଏମିତି ଆଇରନ୍ ଦେଇପାରିବେ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ବ୍ୟାକ୍ ପର୍ସନକୁ ଭଲରେ ଖୋଲିଦେଲି, ଭଲସେ ଆଇରନ୍ କରିଦେଲି। ଦେଖନ୍ତୁ, ପ୍ରେସ୍ ଭଲରେ ଆପଣ କରିବେ। କ୍ଲଥ୍ ୱାଇଜ୍ ସବୁବେଳେ ସେଟ୍ କରିବେ, ନହେଲେ କ୍ଲଥ୍ଟା ପୋଡ଼ି ଯାଇପାରେ। ଆଉ ଯେତେବେଳେ ଆଜିକାଲି ତ ସମସ୍ତେ ଅଟୋମେଟିକ୍ ଆଇରନ୍ ୟୁଜ୍ କରୁଛନ୍ତି, ତ କେୟାରଫୁଲି ରହିବେ ଯେମିତି ଆଇରନ୍ଟା ବେଶୀ ହିଟ୍ ନ ହୁଏ। କ୍ଲଥ୍ ୱାଇଜ୍ ସେଟ୍ କଲେ ଆପଣଙ୍କୁ ଇଜି ହେବ। ଏମିତି ସବୁବେଳେ ଆଇରନ୍ କରିବେ, ଆଗେ ସଜାଡ଼ିକି ରଖିବେ, ତା ଉପରେ ପ୍ରେସ୍ କରିବେ। ଆମେ ସବୁ ଜିନିଷ ଜାଣିଲେ ବି ଟିକେ ସର୍ଚ୍ଚ କରିଥାଉ, ତ ଏଇଟା ହ୍ୟୁମାନ୍ ନେଚର୍। ତ ଭାବିଲି ଏଇ ଛୋଟ ହେଲ୍ପ ଆପଣଙ୍କ ପାଇଁ କାମରେ ଆସିବ, ତ ସେଥିପାଇଁ ମୁଁ ଆଜି ଟ୍ରାଏ କରିଛି। ତ ଏମିତି ବଟନ୍ ଦେଇଦେବେ, ଫାର୍ଷ୍ଟଟା ଦେବେ, ତାପରେ ପୁରା ଲାଷ୍ଟଟା ଦେବେ, ତାପରେ ଆପଣଙ୍କୁ ଇଜି ହେବ ଫୋଲ୍ଡ କରିବା ପାଇଁ। ତାପରେ ଏମିତି ପଛପଟ ଏମିତି ସଜାଡ଼ି ଦେଲି। ଦେଖନ୍ତୁ, ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫୋଲ୍ଡ କରୁଛି। ଏମିତି ଆକ୍ଚୁଆଲି ସଜାଡ଼ିକି ରଖିଲେ କ'ଣ କି ଆଇରନ୍ର ଭାଙ୍ଗଟା ଭଲରେ ରହିବ। ତ ଆପଣ ଯେତେବେଳେ ପିନ୍ଧିବେ, ଆପଣଙ୍କୁ ଆଉ ଅସୁବିଧା ହେବନି କି ଆଉ ଥରେ ଦ୍ୱିତୀୟ ଥର ପାଇଁ ଆଇରନ୍ କରିବା ପାଇଁ ପଡ଼ିବନି। ଏମିତି ମୁଁ ସଜାଡ଼ି ଦେଲି, ତା ଉପରେ ଆଉ ଟିକେ ପ୍ରେସ୍ କରିଦେବା ଆଇରନ୍। ଠିକ୍ ଅଛି, ଏବେ ପୁରା ରେଡ଼ି ହେଇଗଲା। ନେକ୍ସଟ ଆମେ ଏବେ ଆଉ ଥରେ କରିବା, ଆଉ ଗୋଟେ ଆଇରନ୍ କରିବା, ଯେଉଁଠିକି ଫର୍ମାଲ୍ ଫୁଲ୍ ପ୍ୟାଣ୍ଟ ଆଇରନ୍। ତ ତଳପଟୁ ଫୋଲ୍ଡଟା ଆମେ ଯେଉଁ ଭାଙ୍ଗ ଥାଏ, ସେଟାକୁ ଫାଷ୍ଟ ସଜାଡ଼ିକି ବେଡ଼୍ ଉପରେ ଭଲସେ ପକାଇଦେବା। ସାଇଜ୍ କରିକି ଆପଣ ବେଡ଼୍ ଉପରେ କରନ୍ତୁ ବା ଟେବୁଲ୍ ଉପରେ କରନ୍ତୁ, ଯେଉଁଠି ବି କରୁଛନ୍ତି, ଏମିତି ସଜାଡ଼ିକି ଫାଷ୍ଟ ପକାଇଦେବେ, ତାପରେ ଆପଣ ଆଇରନ୍ ଦେଇକି ପ୍ରେସ୍ କରିବେ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ ପୁରା ଭଲରେ କରିବେ, ଯେଉଁଟାକି ଫୋଲ୍ଡ ହେଇକି ଯେଉଁ ରହିବ ବହୁତ ଭଲ ରହିବ। ଦେଖନ୍ତୁ, ଏମିତି ସବୁ ଆଡ଼କୁ ଆପଣ ଆଇରନ୍ଟା ପ୍ରେସ୍ କରି କରି ଲଗେଇବେ। ତଳ ପର୍ସନ୍ ଲଗେଇଦେଲେ, ତାପରେ ଏପଟ ମୁଁ ଯେମିତି କଲି, ଅପୋଜିଟ୍ ସାଇଡ଼୍ଟା ବି ଆପଣ ସେମିତି କରିବେ। ପୁଣି ଆର ପଟଟା ମୁଁ ଯେମିତି କରିଥିଲି, ଏପଟ ବି ଆପଣ ସେମିତି କରିବେ। ଦେଖନ୍ତୁ, ବହୁତ ଭଲ ଭାବରେ ପ୍ରେସ୍ କରି କରି ଆପଣ ଆଇରନ୍ କରିବେ। ହାଲକା ହାଲକାରେ ଲଗେଇଲେ ତ ଏତେ ଭଲ ଫୋଲ୍ଡ ଭାଙ୍ଗ ଆସିବନି। ଏମିତି ସଜାଡ଼ି ଦେବେ, ଏମିତି ପକାଇଦେବେ। ଆପଣ ଯେଉଁ ପ୍ୟାଣ୍ଟକୁ ଯେଉଁ ସାର୍ଟ ମ୍ୟାଚିଂ କରିକି ପିନ୍ଧିବେ ଆଇରନ୍ କରିକି, ତ ଏମିତି ସଜାଡ଼ିକି ରଖିଲେ ତ ଆପଣ ଯେତେବେଳେ ପିନ୍ଧିବେ ଆପଣଙ୍କୁ କୌଣସି ଅସୁବିଧା ହେବନି। ହ୍ୟାପି ବାର୍ଥଡେ ଦିଦି।
Happy birthday, ଦିଦି।
ସେ ମୋର ଦିଦି, ତମର ମାମା। ଠିକ୍ ଅଛି, ହ୍ୟାପି ବାର୍ଥଡେ ଦିଦି। ତମେ ବହୁତ ଖୁସିରେ ରୁହ, ଭଗବାନ ତମକୁ ଏମିତି ଖୁସିରେ ରଖନ୍ତୁ, ସବୁବେଳେ ତାଙ୍କର ଆଶୀର୍ବାଦ ତମ ଉପରେ ଥାଉ। ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି, ସମସ୍ତ ସବସ୍କ୍ରାଇବର ପ୍ଲସ୍ ମୋ ତରଫରୁ ତମକୁ ତମ ବାର୍ଥଡେର ବେଷ୍ଟ ୱିଶେସ୍। ଏମିତି ସବୁବେଳେ ହସୁଥାଅ।
ଖୁସିରେ ରୁହ, ସୁସ୍ଥ ରୁହ। କମ୍ପ୍ଲିଟ୍ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଏମିତି ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି ମୋତେ ଦେଖିକି। ମୋର ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି, ସମସ୍ତେ ମୋର ଫ୍ୟାମିଲି ମେମ୍ବର। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖିବେ, ମୋତେ ଆହୁରି ଏନକରେଜ୍ କରିବେ, ଯେମିତି ଆଗକୁ ମୁଁ ଭଲ ଭଲ ଭିଡ଼ିଓ ବନେଇ ପାରେ ଆପଣମାନଙ୍କ ପାଇଁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ନ୍ୟୁ ଭିଉର୍ସମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଦୟାକରି ଆପଣ ସବସ୍କ୍ରାଇବ୍ କରିବେ। ତ ଏମିତି ଭଲ ପାଇବା ଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର।